କେନ୍ଦୁଝର ଜିଲ୍ଲାରେ ଏବେ ଛତୁ ଫୁଟିଲା ଭଳି ଗ୍ରୁପ୍ ଲୋନ୍ କମ୍ପାନୀ କାର୍ଯ୍ୟ କରୁଥିବା ଦେଖିବାକୁ ମିଳିଛି। ଏହି କମ୍ପାନୀଗୁଡ଼ିକ ଲୋନ୍ କିସ୍ତି ଆଦାୟ ନାଁରେ ଲୋକଙ୍କୁ ନାଲିଆଖି ଦେଖାଇବା ସହ ଅତ୍ୟାଚାର କରୁଥିବାର ଅଭିଯୋଗ ହୋଇଛି। ଏହିଭଳି ଏକ ଗ୍ରୁପ୍ ପାଟନା ବ୍ଲକରେ ଏବେ ନିଜର ବ୍ୟବସାୟ ଆରମ୍ଭ କରିଛି। ମାତ୍ର ଲୋନ୍ ଦେଇ ଲୋନ୍ର କିସ୍ତି ଆଦାୟର ତରିକା ଭୁଲିଯାଇଛି। ଏପରିକି ଗ୍ରୁପ୍ କିସ୍ତି ସଂଗ୍ରହକାରୀମାନେ କେନ୍ଦୁଝର ଜିଲ୍ଲା ପାଟନା ଥାନା ଅନ୍ତର୍ଗତ ଗୋଳୁଦିପୋଷି ଗାଁରେ ଦେଖିବାକୁ ମିଳିଛି। କେନ୍ଦୁଝର ଜିଲ୍ଲା ପାଟନା ଥାନା ଅନ୍ତର୍ଗତ ଗୋଳୁଦିପୋଷି ଗାଁରେ ଲୋକଙ୍କୁ ଭଲ ଦେଖାଇ ଗାଁ ଲୋକଙ୍କୁ ଦେଉଛନ୍ତି ଲୋନ୍। ଲୋନ୍ ଶୁଝି ନ ପାରିଲେ ବିଭିନ୍ନ ପ୍ରକାର ଗାଳିଗୁଲଜ କରି ଧମକ ଦେଉଛନ୍ତି। ଏମିତି ଅନେକ ଜାଗାରେ ଦେଖିବାକୁ ମିଳୁଛି। କିଏ ବିଷ ଖାଉଛି ତ କିଏ ଆତ୍ମହତ୍ୟା କରୁଛି। ସାମ୍ବାଦିକମାନେ ବିରୋଧ କରିଲେ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର, ନାଲି ଆଖି ଦେଖାଉଛନ୍ତି। ଏନେଇ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ତୁରନ୍ତ ଏହି ଗ୍ରୁପଗୁଡ଼ିକୁ ବନ୍ଦ କରିବା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି। କେନ୍ଦୁଝରରୁ ବ୍ୟୁରୋ ଚିଫ୍ ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।